ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆଜି ଡ୍ୟୁଟି ପୁଣି ଆସିଗଲି। ଆଜି ସକାଳୁ ସକାଳୁ 6:30 ବେଳକୁ ଡ୍ୟୁଟି, କାହିଁକିନା ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ତ ଆଜିଠୁ ବିବିଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ବିଗ୍ ବିଲିୟନ୍। ତ ଏବେ ଡେଲି ଡ୍ୟୁଟି 6:30 ସୁଦ୍ଧା ଆସିବା ପାଇଁ ପଡ଼ିବ। ଏବେ ପାର୍ସଲ୍ ବି ବହୁତ ଅଛି, କାହିଁକିନା ଡେଲି ଜଣକା 20-30ଟା ଲେଖା ପାର୍ସଲ୍ ରହିବ। ଅଫର୍ ଟାଇମ୍ ନା, ତ ସମସ୍ତେ ପ୍ରାୟ ଅଫର୍ ସରି ଅର୍ଡ଼ର କରିଥାନ୍ତି। ସେଥିପାଇଁ ଏବେ ବହୁତ କାମ ଭିଡ଼ ବି ରୁହେ, ପାର୍ସଲ୍ ଭିଡ଼ ଅଧିକ ଟିକେ ରୁହେ ପାର୍ସଲ୍। ତ ଚାଲନ୍ତୁ, ଏବେ ଗାଡ଼ି ଲୋଡ଼୍ ହେବ, ଜଲ୍ଦି ଯିବା। ଆଜି ପୁଣି ଅଛି 30 32ଟା ଅଛି ପାର୍ସଲ୍, 32ଟା ଦେଇକି ପୁଣି ଫେରିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ, ଲୋଡ଼୍ କରିସାରି ପୁଣି କଥା ହେବା। ଆମ ଗାଡ଼ି ଲୋଡ଼୍ ହେଇଛି, ଦେଖନ୍ତୁ ଆଜି କେତିକି ଲୋଡ଼୍। ଆଜି ପ୍ରାୟ ସବୁ ଗାଡ଼ି ଏମିତି ଲୋଡ଼୍ ଅଛି, କାହିଁକିନା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବିବିଡ଼ି ଟାଇମ୍। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜିକି ଏବେ ରୂପସା ପହଞ୍ଚିଗଲୁଣି। ତ ଫାର୍ଷ୍ଟ ପାର୍ସଲ୍ ଆଉ ଗୋଟେ ଜାଗାରେ ଯାଇ ରୂପସାରେ ଦିଆଗଲା, ଏଇଟା ଆମର ସେକେଣ୍ଡ ପାର୍ସଲ୍। ଭାଇ, ବିବିଡ଼ି ଟାଇମ୍ ଟେନସନ୍, ପୁରା ପାର୍ସଲ୍ ଫୁଲ୍ ଅଛି। ଏବେ ସୁଦ୍ଧା ଦେଖନ୍ତୁ, 9ଟା ବାଜିଲାଣି, ପାର୍ସଲ୍ ଏବେ ସୁଦ୍ଧା 2ଟା ଟୋଟାଲ୍ ଯାଇଛି। ଏଇଠି ଗୋଟେ ପାର୍ସଲ୍ ଦିଆହେଉଛି, ଓପନ୍ ଡେଲିଭରି ଅଛି। ଦେଖନ୍ତୁ, ଏଇଟା ଓପନ୍ ଡେଲିଭରି, ଏ ଭାଇଙ୍କର ଡେଲିଭରି ଅଛି। ଦେଖନ୍ତୁ, ମାର୍କେଟ ବି ଆଜି ବୁଧବାର ଅଛି, ତ ମାର୍କେଟ ବି ପୁରା।
କୁମାର ପରିଡ଼ା ଘର କେଟା? ମଳୟ କୁମାର ପରିଡ଼ା।
ବର୍ତ୍ତମାନ
ଆଜ୍ଞା, ଆପଣଙ୍କ ଯୋଉ ଶିବ ମନ୍ଦିର ନାହିଁ କି, ଏ ସ୍କୁଲ ଆଡ଼କୁ ତ? ଠିକ ଅଛି।
ବର୍ତ୍ତମାନ ଯିବା ତଳମରା ଶିବ ମନ୍ଦିରରୁ ରାଇଟ୍। ଏଇଟା ଗୋଟେ ଆସିଲୁ ଏମିତି ରାସ୍ତାରେ, ବିଶ୍ୱାସ କରିପାରିବେନି, ବହୁତ ସରୁ ରାସ୍ତା। ଦେଖନ୍ତୁ ଶିବ ମନ୍ଦିର, ଦେଖନ୍ତୁ ଏଇ ରାସ୍ତାରେ ଯାଉଛି। ଆଗରେ ଅଛନ୍ତି, ମାନେ ଆଗରେ ତାଙ୍କ ଲୋକେସନ୍।
ଆଗରେ ସ୍କୁଲ ପଡ଼ିଲା କି ନାହିଁ?
ଏଇଟା ତଳମରା ସ୍କୁଲ। ଆଗରେ ଦୋକାନ ପାଖେ।
କଷ୍ଟମର ଫୋନ।
ଏଇଠି ଦୋକାନଟା।
ହ୍ୟାଲୋ।
ଦେଖନ୍ତୁ, କେଉଁ ଗାଁ ଭିତରେ।
ତଳମରା।
ହଁ, ଏଇଠି ଦୋକାନ।
ଆଜି ସେପଟେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଇଚ୍ଛାପୁର ଆସିକି ପହଞ୍ଚିଲୁ। ଆଜି ବର୍ଷାରେ ବହୁତ ପ୍ରୋବ୍ଲେମ୍, ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତାପରେ ଗୋଟେ ଏମିତି ଜାଗା ଚାଲିଗଲୁ, ରାସ୍ତା ବି ବହୁତ ଖରାପ ଥିଲା। ଦେଖନ୍ତୁ ବର୍ତ୍ତମାନ କେମିତି ବର୍ଷା ହେଉଛି, ଦେଖନ୍ତୁ କେମିତି ବର୍ଷା, ବର୍ଷା ଛାଡ଼ୁ ବି ନାହିଁ ଆଜି। ଠିକ୍ ଅଛି, ଚାଲନ୍ତୁ, ଏଇଠି ଗୋଟେ ଡେଲିଭରି ଅଛି, ତ ଡେଲିଭରି ଦେଇ ଦିଆ ସାରିଲା ପରେ ଏଇଠୁ ପଳେଇ ଯିବା। ଆହୁରି ପୁଣି ରହିଛି ବାହାବଳପୁର ସାଇଡ଼୍, ସେପଟେ ତ ରାସ୍ତା ଆହୁରି ଖରାପ। ଆଜି ଭୋକ ଉପାସରେ ପୁରା। ଫାଇନାଲି ଏପଟେ ଏବେ ସରିଗଲା ବସ୍ତା ଲାଇନ୍ର ରୂପସା ବସ୍ତା ଏସବୁ ସରିଗଲା। ଏବେ ଯିବା ବାହାବଳପୁର ଲାଇନ୍ର। ଟାଇମ୍ ଆସିକି ହେଇଗଲାଣି 2ଟା 10 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଖିଆ ହେଇନି। ଆଜି ପୁରା ଅବସ୍ଥା ଖରାପ ହେଇଯିବ। ଆଜି ସନ୍ଧ୍ୟା ହେଇଯିବ ସାରୁ ସାରୁ। ଚାଲନ୍ତୁ, ଯାହା ବି ହଉ ଆଗ ଡ୍ୟୁଟି କରିତେ ହବ। ବସନ୍ତ ଭାଇକୁ କହୁଛି ଆଜି ଦିଅ ତମେ ଖାଇବା ପାଇଁ। ବସନ୍ତ ଭାଇ କହୁଛନ୍ତି କି ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ସିଏ ଗୁଟଖା ଖାଉଛନ୍ତି ଆଉ ସବୁ କିଛି ଖାଉଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ।
I am sorry, I am sorry. ଆଜି ବଡ଼ ଭାଇ ଆଜି ଆମକୁ ଗୁପଚୁପ ଦେବେ, ସେଇ ଗୁପଚୁପ ଖାଇବା ପାଖରେ ଆମେ ଟିକେ ଭିଡ଼ିଓ କରିବୁ। ଆଜି ଯେଉଁ ଭିଡ଼ିଓ ଯେଉଁ କରୁଛନ୍ତି ଚିଣ୍ଟୁମୁନି ବ୍ଲଗ। ତାପରେ ଟିକେ କମେଣ୍ଟ କହିଲା, ମୁଁ କହିଲି ଖାଇ ଖାଇ ତମର ସବୁ ହେଇଗଲା।
ସେଇଟା କହିଲେ।
ଦେଖନ୍ତୁ, ଏବେ ଆସିଛୁ ଆମେ କୁହନ୍ତି ସୁଲପଟାରୁ ଟିକେ ଭିତରକୁ ଆସିଛୁ। ହନୁମାନ ଛକରୁ, ସୁଲପଟାରୁ ଆସିଲୁ ହନୁମାନ ଛକ, ହନୁମାନ ଛକରୁ ଜଷ୍ଟ ଟିକେ ଭିତରକୁ। ଦେଖନ୍ତୁ, ଏଇଠି ଗୋଟେ ଥିଲା ବଡ଼ ଟିଭି, ବଡ଼ LED ଥିଲା। ତ ଦେଖନ୍ତୁ, ତାଙ୍କର ଏଇଠି କେତେ ବଢ଼ିଆ ସଜେଇଛନ୍ତି, ମାନେ ରାସ୍ତା ପୁରା ଗାର୍ଡ଼େନ୍ ଭଳିଆ କରିଛନ୍ତି। ଏଇଟା ପୋଖରୀ ବି ଅଛି ଏଠି। ଦେଖନ୍ତୁ କେତେ ମାଛ, ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ଦେଖନ୍ତୁ। ଦେଖନ୍ତୁ, ଦେଖୁଛନ୍ତି କେମିତି ମାଛ ସବୁ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଇପଟେ ଯାଇଛନ୍ତି ସେମାନେ ଟିଭି ନେଇକି। ବଢ଼ିଆ କରିଛନ୍ତି ଫାର୍ମ ହାଉସ୍ଟା। ଏଇଟା ଗୋଟେ ଫାର୍ମ ହାଉସ୍ ଭଳିଆ ହେଇଛି। ଏ ଟାୱାର ବି ଅଛି। ବହୁତ ପ୍ରକାର ଗଛ ଲଗେଇଛନ୍ତି ଏଠି। ବର୍ତ୍ତମାନ କେମିତି ହେଇଗଲାଣି ଅବସ୍ଥା ପୁରା।
ଟିକେ ପାଣି ଏରିଆକୁ ବୁଡ଼ିବି।
ଅଧଘଣ୍ଟା ହେଇଗଲାଣି ଏଠି ଛିଡ଼ା ହେଇଛୁ। କଷ୍ଟମର କଲ୍ କଲା ବେଳକୁ ବି ସେ ରିସିଭ୍ କରୁନାହାନ୍ତି। ଏଠି ଦେଖନ୍ତୁ, ବସନ୍ତ ଭାଇ ବସିଛନ୍ତି। ଭୋକରେ ପୁରା ଅବସ୍ଥା ଖରାପ ହେଇଗଲାଣି ଆଜି। ଦେଖନ୍ତୁ, ଏଠି ମାଙ୍କଡ଼ ମାନେ କେମିତି ହଉଛନ୍ତି।
ଗୋଟେ କଣ୍ଟେନର ଥାଉ, ଦେନ୍ ଯୁଆଡ଼େ ଯିବ ଡାଇରେକ୍ଟ କଣ୍ଟେନର ପଶିବ ଆଉ।
ନେଇକି ଖଣ୍ଡିରେ କରି କ'ଣ ଅଧଘଣ୍ଟା ଛିଡ଼ା ହେଇଛି।
ବାସ୍, ସଂକ୍ରାନ୍ତି ଅଛି, ଆହୁରି 5-6ଟା ଅଛି।
ଦେଖନ୍ତୁ ଭାଇ, କେମିତି ଜାଗାରେ ଆଜି ଯାଉଛୁ। ପାଣି ପୁରା ଛିଡ଼ା ହେଇଛି କେତିକି, ରାସ୍ତା ବି ଦେଖାଯାଉନି। ଖାଲି ଅନୁମାନ କରିକି ଯିବା ପାଇଁ ପଡୁଛି। ଟିକେ ଯଦି ଚକ ଖସିବ ତଳକୁ, ଏଇଠି ରହିଲେ। ଫାଇନାଲି ଏବେ ଭାଇ ସାରିକି ଦରଡ଼ା ଛକ ପହଞ୍ଚିଲୁ। ଭୋକ ଲାଗିଲାଣି। ଏଠି ଟିକେ ଦେଖିବା, ଗୁପଚୁପ ଟିକେ ଖାଇନେବା। ବସନ୍ତ ଭାଇ କ'ଣ କହୁଛନ୍ତି କୁହ।
ଏଥି ସହିତ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଦରଡ଼ା ଛକ ପାଖରେ। ଭୋକ ପ୍ରବଳ ଜୋର, ସକାଳ ପାଖରୁ ଖିଆ ହେଇନାହିଁ, ମାନେ ଖାଲି ଟେନସନ୍ର, ପାର୍ସଲ ଟେନସନ୍, କେତେ ଜଲ୍ଦି ଦେବା ତାପରେ ଖାଇବା। ଯାହା ହଉ, ଭଗବାନଙ୍କ ଦୟାରୁ କାମ ସାରି ଦେଇକି ଆମେ ଦରଡ଼ା ପହଞ୍ଚିଛେ। ବର୍ତ୍ତମାନ ଆମେ କିଛି ଖାଇଦେଇ, ଖାଇସାରିଲା ପରେ ତାପରେ ନେକ୍ସଟ ଟାଇମ୍ ଆପଣଙ୍କୁ ଜଣେଇବ। ଆଉ ଆଜି ଟିକେ ପ୍ରେସର୍ ହେଇଗଲା ବୋଲି ଆଉ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିହେଲାନି। ତଥାପି ମନ ମାନେ ଏମିତି ଲାଗିଲା ଯେ ତଥାପି ଗୋଟେ ହାତରେ ଭିଡ଼ିଓ କରିକି ପୋଷ୍ଟ କରିବା।
ଯାହା ହେଇଛି ବାସ୍ ଯେତିକି ପାରିଛୁ କରିବି ଆଉ।
ଆମର ପୋଷ୍ଟ ଯାହା ବି ହେଉଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ। ଆଗକୁ ଭଲ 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 ଆଗକୁ ସବୁ ମୁଁ ଦେଉଛି।
ଠିକ୍ ଅଛି, ଚାଲନ୍ତୁ ଖାଇସାରେ। ଦେଖନ୍ତୁ, ଫାଇନାଲି ଗୁପଚୁପ ଦୋକାନ ପାଖକୁ ପହଞ୍ଚି ଯାଇଛି। ଏଇଠି ଖାଇବା, ସେଠି ଆଉ ଖାଇଲୁନି, ଭିଡ଼ ବହୁତ ଅଛି।
ଦୟାକରି ମୋ ଆଡ଼କୁ ବୁଲାବୁଲି, ମୁଁ ଆଉ କହିପାରିବିନି, ମୋତେ ତଣ୍ଟି
କାହିଁ କହିପାରିବନି?
ଭାଇ, ମୁଁ ଟିକେ ଖାଇସାରି ତାପରେ ଆମେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା। ତାପରେ ବୁଲା ବୁଲା ବୁଲା।
ଶଙ୍କର କିଛି କହିବେ?
ତ ଚାଲ ସେଠିକି।
ସେ କିଛି କହିବେନି। ତାଙ୍କ ଭୋକରେ ଦେହ ଖରାପ ହେଇଗଲାଣି ସମସ୍ତଙ୍କର। ଦେଖନ୍ତୁ, ଆଳୁ ମସଲା ପୁରା ରେଡ଼ି। କଞ୍ଚା ଲଙ୍କା ଆଉ ଟିକେ ଦିଟା ଦିଅ, ରାଗ ଟିକେ କର ଭଲସେ। ବଟା ଲଙ୍କା ନାହିଁ କି? ଆଗ ବସନ୍ତ ଭାଇ, ହଁ, ଷ୍ଟାର୍ଟ।
ବର୍ତ୍ତମାନ ଭୋକ ଜାଳିବାର ଭାଇ, ତାଟିଆ କାମୁଡ଼ିବା କଥା।
ଠିକ୍ ଅଛି ଭାଇ, ମୁଁ ବି ଖାଇଦିଏ। ଆମ ସହିତ ଏ ଭାଇ ବି ଦୁଇ ଜଣ ଖାଉଛନ୍ତି। ଦେଖନ୍ତୁ, ଫାଇନାଲି ଗୁପଚୁପ ଖିଆ ସରିଗଲା। ଏବେ ଯାଉଛି ଶଙ୍କର ଭାଇ, ତାଙ୍କର କ'ଣ ଗୋଟେ ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍ ଖୋଲୁଛନ୍ତି, ତ ସେ କାମଟା ସାରିଦେଇ ସାରିଲା ପରେ ଯିବା ପୁଣି। ବହୁତ ଲେଟ୍ ବି ହେଇଗଲାଣି।
ହେଲା।
ଆହେ ଗାও।
ଆହେ ନୀଳ ଶୈଳ ପ୍ରବଳ।
ତୁ ଗା ଗୀତ, ଶୁଣୁ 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 ଶୁଣୁ, ତୁ ଯେତେ ଭଲ ଗୀତ ଗାଉଛୁ ଗା, ମୁଁ କିଛି କହୁନି। ରୁମ୍ ପହଞ୍ଚିଲା ପରେ ନା, ତାପରେ ସେତେବେଳେ ମୁଁ ଗୀତଟା କରିବି, ଦେଖିବ। ମୁଁ ଗୀତ ଗାଇବିନି ତ ତୋତେ ଖାଲି।
ଦେଖନ୍ତୁ, ଫାଇନାଲି ଅଫିସ୍ ବର୍ତ୍ତମାନ ପହଞ୍ଚି ଯାଇଛୁ।